ଜପାମାଳି ଧରି ପିପା ଚାଲିଛନ୍ତି ଜଙ୍ଗଲ ଭିତରେ। ହଠାତ୍ ଗୋଟେ ପଶୁରାଜ ସିଂହ କୋଉଠି ଥିଲା ଝାମ୍ପି ପଡ଼ିଲା, ସାମ୍ନାରେ ଆସିକି ଠିଆ ହେଇ ପଡ଼ିଲା। ପିପା କ'ଣ ଡରିଗଲେ କି? ନାଇଁ, ହାତରେ ଧରିଛନ୍ତି ଜପାମାଳି। ଏ ଜପାମାଳି ଧରି ସିଂହକୁ କହୁଛନ୍ତି ପିପା, କ'ଣ ପଶୁରାଜ ମତେ ଖାଇବ? ମୋ ଜୀବନ ପ୍ରଦୀପକୁ ଲିଭେଇ ଦବ ତମେ ଆଜି ଏଇଠି? ଆଉ ତମ ହାତରେ ଯଦି ମୋର ମରିବା ଯୋଗ ଅଛି ମାର, ମନା ନାହିଁ। ଯଦି ତମ ହାତରେ ମୋର ମରିବାର ଯୋଗ ନାହିଁ, ତମେ ମୋତେ ଛୁଇଁ ବି ପାରିବନି। ଆଉ ଯଦି ଯୋଗ ଥିବ, ଯଦି କୋଟିଏ ସୈନ୍ୟମାନେ ଆସିକି ମୋତେ ରକ୍ଷା କରିବାକୁ ଚାହିଁବେ ବି କେହି ରକ୍ଷା କରିପାରିବେନି। ତେଣୁ ଡରିବି କାହାକୁ? କ'ଣ ପାଇଁ ଡରିବି? ଏମିତି ଠିଆ ହେଇ ସିଂହ ଠିଆ ହେଇଛି, ପିପା ଠିଆ ହେଇକି ତାକୁ ଶୁଣଉଛନ୍ତି, ଶୁଣ, ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟ ମେତତ ପଶୁଭି ନରାଣା, ଧର୍ମ ହି ତେଷା ଅଧିକୋ ବିଶେଷା ଧର୍ମଣାଙ୍ଗ ହୀନା ପଶୁଭି ସମାନା। ମଣିଷ ଖାଉଛି, ପଶୁ ବି ଖାଉଛି। ମଣିଷ ଶୋଉଛି, ପଶୁ ବି ଶୋଉଛି। ମଣିଷର ଭୟ ଅଛି, ପଶୁର ବି ଭୟ ଅଛି। କିନ୍ତୁ ସାମାନ୍ୟ ପାର୍ଥକ୍ୟ ହେଉଛି ପଶୁଠାରୁ ମଣିଷ ଭିତରେ। କ'ଣ ପାର୍ଥକ୍ୟ? ପାର୍ଥକ୍ୟ ହେଉଛି ଏତିକି, ମଣିଷର ଧର୍ମଜ୍ଞାନ ଅଛି, କିନ୍ତୁ ପଶୁର ଧର୍ମଜ୍ଞାନ ନାହିଁ। ପାର୍ଥକ୍ୟ ଏତିକି। ଖାଇଦିଅ ମୋତେ, ଆପତ୍ତି ନାହିଁ। ଏତିକି କଥା ଶୁଣିବା ପରଠାରୁ ଇଏ ସିଂହ ବୋଧେ ମଣିଷ ଭାଷା ବୁଝିପାରିଲା କି କ'ଣ, ତା ମୁଣ୍ଡଟିକୁ ଏମିତି ନଇଁ ଦେଲା। ଦେଖନ୍ତୁ, ଯେତେବେଳେ ନଇଁ ଦେଲା, ଯୋଉ ଜପା ମାଳିଟି ଧରିଥିଲେ କିଏ? ପିପା। ଏ ଜପା ମାଳିଟି ସିଂହର ଗଳାରେ ପକେଇଦେଲେ। ଦେଖନ୍ତୁ, ଯଦି ପକେଇଦେଲେ, ସିଂହ ଉଠିଲା, ଟିକେ ପିପାଙ୍କୁ ଅନେଇଲା, ଆଉ ପିପାଙ୍କ ହାତଟାକୁ ଟିକେ ସିଂହ ଏମିତି ଚାଟିଦେଲା। ପଶୁଟେ ହେଲେ ବି ଆଜ୍ଞା, ଆମେ ଯାହାକୁ ଭଲ ପାଇବା ହୃଦୟ ଦେଇ, ସିଏ ପଶୁ ହଉ ଯିଏ ହଉ ନା କାହିଁକି। କାଲି ଜଣେ ଭଦ୍ରଲୋକ ମୋତେ ଗତକାଲି କହିଲେ, ମୁଁ କହିଲି ଭାଇ, ଦୁନିଆରେ ଶତ୍ରୁ କିଏ ମିତ୍ର କିଏ? କାହାକୁ ଶତ୍ରୁ ଭାବିବା? ତମ ନାଁରେ ଯିଏ ନିନ୍ଦା କରୁଛି ତାକୁ ଶତ୍ରୁ କହିବ, ତମକୁ ଯିଏ ଭଲ ପାଉଛି ତାକୁ ମିତ୍ର କହିବ, ଏଇଆ ତ? କହିଲା ହଁ। କିନ୍ତୁ ମୋତେ ସେ ଭଦ୍ରଲୋକ ଜଣକ କହିଲେ, ଆଜ୍ଞା, ମୋ ଶତ୍ରୁ ଘର ହେଲେ ବି ଦି ପାଦ ଭୂମି ମୋର ତା ଘରେ ଅଛି। ମୁଁ କହିଲି କେମିତି? କହିଲା ମୁଁ ଯଦି ତା ଘରକୁ ଯାଇଥିବି କୌଣସି କାରଣବଶତଃ, ତା ଘରେ ମୁଁ ଠିଆ ହେବି ନା ନାହିଁ? ସେ ମୋ ଶତ୍ରୁ, ମୋତେ ବାଡ଼େଇକି ବାହାର କରିଦଉ, କିନ୍ତୁ ମୁଁ ଯୋଉ ଦିପାଦରେ ଠିଆ ହେଇଛି ସେ ଦିପାଦ ଭୂମି ମୋର ନା ନାହିଁ? ମୁଁ କହିଲି ଆରେ ବାহ, ତେଣୁ ଦୁନିଆରେ ଶତ୍ରୁ କିଏ ଆଜ୍ଞା? ଆମ ମନ ଭିତରେ ଶତ୍ରୁ ଭାବ ଥାଏ, ଆମ ମନ ଭିତରେ ମିତ୍ର ଭାବ ଥାଏ।